ବିଧିର ଏ କି ବିଚିତ୍ର ଖେଳା, ବାଷ୍ପୀୟ ଶକଟ କରମଣ୍ଡଳ କ୍ଷଣକେ ସାଜିଲା ଦ୍ରୁତଗାମୀ ଲୌହ ଦାନବ। ରଚି ଧ୍ୱଂସଲୀଳା କରି ବିକଟାଳ ଶବ୍ଦ ସୃଷ୍ଟି କଲା ରକ୍ତ ଅନଳ। ସେ ଅନ୍ଧାର ଥିଲା ଭୟାନକ ଆଉ ଅସ୍ଥିର। ଚାରିଆଡ଼ୁ ଖାଲି ଚିତ୍କାର ଆଉ ଚିତ୍କାର। ଅନ୍ଧାର ଭିତରେ ଏ ହାତ ଖୋଜି ପାଉନଥିଲା ସେ ହାତକୁ। ଆତଙ୍କିତ ସମୟ ଖାଲି ସାଉଁଟୁଥିଲା ଅସମାପ୍ତ କୋହକୁ। କେମିତି ଥିବ ସେ ଯାତ୍ରା? ସୂର୍ଯ୍ୟାସ୍ତର ଗେରୁଆ ଖରା ମଳିନ ପଡ଼ିଗଲା ପରେ ଅଗଣିତ ତାରକାର ଦିବ୍ୟ ଜ୍ୟୋତି ମେଳେ ବୁଢ଼ୀ ଅସୁରୁଣୀ ଗପ ଶୁଣି ଶୁଣି ପୁଅ ଶୋଇଥିବ ମା କୋଳେ। ଆଗକୁ ଆସୁଛି ରଜ, ଆଗକୁ ଆସୁଛି ରଜ, ଘରେ କେତେ କ'ଣ ମଜା ମଉଜ, ଝିଅ ପାଇଁ ସଜବାଜ, ବାପା ଫେରୁଥିବ ଗାଡ଼ିରେ ଗାଡ଼ିଏ ସ୍ୱପ୍ନ ଧରି ନିଜ ରାଇଜ। ଟାଣି ଆଣିଥିଲା ଜନ୍ମଭୂମିର ବାସ୍ନା, ସୁଗନ୍ଧିତ ଶୈଶବ ଆଉ ସୁକୁମାର ପିଲାଦିନ। ଅଚାନକ ମନେ ପଡ଼ୁଥିବ ତାର ସବୁ କଥା, ମାର ପୋଡ଼ପିଠା, ସ୍ତ୍ରୀର ମିଠା କଥା, ଗାଁର ସ୍ମୃତିର ଛାଇରେ ଟିକିଏ ଧିମେଇ ଯାଇଥିବ ଆଖି ଶୀତଳ ଶୀତାଂଶୁ ସ୍ପର୍ଶରେ। ପଲକରେ ହଜିଗଲା ଘର ବାହୁଡ଼ାର ଖୁସି। ସମୟର ନିଷ୍ଠୁର ସ୍ପର୍ଶ ଭାଙ୍ଗିଦେଲା ସବୁ ପ୍ରତିଶ୍ରୁତି। ଯାତ୍ରାର ପ୍ରଶାନ୍ତି ଶୂନ୍ୟ ହେଲା ମା କୋଳ। ଖିନଭିନ ହୋଇ ପଡ଼ିଥିଲେ ଏଠି ସେଠି ଟିକି ଟିକି ସ୍ୱପ୍ନ ଆଉ ଅନେକ ଅଭିଳାଷ, ଯାହା ସବୁ ମନରେ ରହିଥିଲା ସାଇତି। ମୁକ୍ତ ହେଉ ଲୁପ୍ତ ସତ୍ତା, ମୁକ୍ତ ହେଉ ଲୁପ୍ତ ସତ୍ତା, ଶକ୍ତ ହେଉ ଶୋକଦୀପ୍ତ ଅନ୍ତରର ଦୃଢ଼ତା। ହେ ଈଶ୍ୱର, ହେ ଈଶ୍ୱର, ଜୀବନ ପଥରେ ଯଦିଓ ଯିବା ଆସିବା ଅନିବାର୍ଯ୍ୟ, ତେବେ ସେ ପଥ ହେଉ ସୁଗମ୍ୟ ଆଉ ଯାତ୍ରା ହେଉ ଶୁଭମୟ।